ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ସହର। କେତେବେଳେ ଭେଜାଲ ତେଲ ତ ଜବତ ହେଉଛି, କେତେବେଳେ ଦେଖିବାକୁ ମିଳୁଛି ଡୁପ୍ଲିକେଟ୍ ଘିଅ। ଏହାରି ମଧ୍ୟରେ ପୁଣି ସାମ୍ନାକୁ ଆସିଛି ନକଲି ଚା ପତି କାରଖାନା। ବିଭିନ୍ନ ନାମୀଦାମୀ କମ୍ପାନୀ ନାଁରେ ଚାଲିଛି ଭେଜାଲ ଚା ପତି କାରବାର। କଟକ ସଦର ଥାନା ଅଞ୍ଚଳରେ ନକଲି ଚା ପତି କାରଖାନା ଠାବ କରିଥିବା ବେଳେ ପାଖାପାଖି 40 କ୍ୱିଣ୍ଟାଲ ଚା ପତି ଜବତ କରିଛି। ଏହା ସହିତ ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି କଟକ ସଦର ପୋଲିସ।
ଆକ୍ଚୁଆଲି ସେ ସବୁ ଜିନିଷଟା ଯାହା କରି, ଯେହେତୁ ଆମେ ସବୁ ଜାଗାରେ ରେଡ୍ ହେଉଛି, ତ ଜାଣିକି ସେ ତାକୁ ବାହାରୁ ସପ୍ଲାଏ କରିଦେବ। ତ ଆମେ ସେଗୁଡ଼ିକୁ ତାକୁ ଖବର ରଖିକି ତାକୁ ଗୋଦାମ ଗୁଡ଼ିକୁ ଫାଷ୍ଟ ଆଗେ ଜବତ କରେଇଲୁ, ସିଜ୍ କରେଇଲୁ। ସିଜ୍ କରିଲା ପରେ ତାପରେ ତାର ଦେଖିଲୁ ଯେ ଏଇ ଯୋଉ ଦୁଇ ଚାରିଟା ରୁମ୍ ରଖିଛି ଏବଂ ଆଉ ଗୋଟେ ଗୋଦାମ ଅଛି ତାର ମ୍ୟାନୁଫ୍ୟାକ୍ଚରିଂ ରୁମ୍ଟି, ସବୁଗୁଡ଼ିକୁ ସେ ଆଣିକିରି ସେ ଚାହାକୁ ଆଣିକିରି କିଛି ପତ୍ର ଆଉ ଗୁଣ୍ଡ ଏବଂ ଟାଟା ବ୍ରାଣ୍ଡ ନାଁ କହିକିରି ସେ ସେଗୁଡ଼ାକୁ ପ୍ୟାକିଂ କରି ଛାଡ଼ୁଛି। ସେଇଟାକୁ ଗୋଟେ କରୁଛି ଟାଟାର ପ୍ରିମିୟମ ଗୋଲ୍ଡ, ଯୋଉଟାକୁ ଆମ ମାର୍କେଟରେ ନର୍ମାଲି ବିକୁଛି ଜେନୁଇନ୍, ସେଇଟାକୁ ସେ ପାଉଚ୍ ଆଣିକିରି ପାଉଚ୍ ସେ ନିଜେ ତିଆରି କରିକିରି ତା ଦେହରେ ସେ ପୁରେଇକିରି ବ୍ରାଣ୍ଡ କରି ଛାଡୁଛି ଏବଂ ତାର ନିଜର ଗୋଟେ ମାଇ ଲୀଲା କହୁଛି ଏବଂ ମାଇ ଟି। ତ ଏଇ ପ୍ରକାର ତିନି ଚାରି ପ୍ରକାର ଯୋଉଟା କରୁଛି, ଯୋଉଥିରେ କି ଆମେ ଭେରିଫାଏ କଲା ପରେ ତମେ କିଛି ପରମିଶନ ବା କିଛି ରେଜିଷ୍ଟ୍ରେସନ ଆଣିଛ, ସେ କିଛି ଜାଣିବି ନାହିଁ ସେ ବିଷୟରେ ଯେ ଏମିତି କରିବାକୁ ଗଲେ ମୋତେ ଟ୍ରେଡ୍ ରେଜିଷ୍ଟ୍ରେସନ ଦରକାର, ଟ୍ରେଡ୍ ଲୋଗୋ ରେଜିଷ୍ଟ୍ରେସନ ଦରକାର, ଡିଆଇଏସ୍ ରେଜିଷ୍ଟ୍ରେସନ ଦରକାର, କାହାର ବି ତାର କିଛି ବି ନାହିଁ।
ତାମାନେ ସାର୍, ଆମେ କହିପାରିବା ନକଲି ସହିତ ଆଡଲ୍ଟ୍ରେସନ ସେ କରୁଥିଲା।
ସେ ପୁରା ସମ୍ପୂର୍ଣ୍ଣ ନକଲି ସହିତ ଆଡଲ୍ଟରେସନ ମଧ୍ୟ କରୁଥିଲା।
ସାର୍, କେତେ ପରିମାଣର ବର୍ତ୍ତମାନ ସୁଦ୍ଧା?
ପାଖାପାଖି ଆମେ ଭାବୁଥିଲୁ 25-30 କ୍ୱିଣ୍ଟାଲ, ଏବେ ଭାବୁଛୁ 40ରୁ 45 କ୍ୱିଣ୍ଟାଲ ପାଖାପାଖି ହେବ। ତାର ଗୁଣ୍ଡ ବା ଡଷ୍ଟ, ତାର କୌଣସି ସ୍ମେଲ ନାହିଁ। ଚାକୁଣ୍ଡା ପତ୍ର ଟାଇପର ଗ୍ରୀନ ଗ୍ରୀନ ପତ୍ର ଗୁଡା ତା ଦେହରେ ଦିଆଯାଇଛି, ଯୋଉଟା କି ଇଜିଲି ଭିଜିବୁଲ ହଉଛି ବା କାଠ ଗୁଣ୍ଡ ଆଉ ଗୋଟେ ଜାଗାରେ ମଧ୍ୟ ଅଛି ସେ ତଳେ, ତ ସେଗୁଡ଼ିକୁ ତା ଦେହରେ ସେ ମିକ୍ସଚର କରିକି ଛାଡୁଛି।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।